ଭୁବନେଶ୍ବର ସାଲିଆ ସାହିରେ ଉତ୍ତେଜନା। ଖେଳ ପଡ଼ିଆକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପଡ଼ିଆରେ ବଜାର ଖୋଲିବାକୁ ବିରୋଧ କରିଛନ୍ତି ଆଦିବାସୀ। ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସାଲିଆ ସାହି ଇଡ୍କୋ ବସ୍ତିରେ ଥିବା ଫୁଟବଲ ଖେଳ ପଡ଼ିଆକୁ କିଛି ମୁଷ୍ଟିମେୟ ଲୋକ ଦୋକାନ ବଜାର ଦେଇ ହାଟ କରିବାକୁ ଉଦ୍ୟମ କରୁଥିବାରୁ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଛନ୍ତି ଇଡ୍କୋ ବସ୍ତି ବାସିନ୍ଦା। ତେବେ ଖେଳ ପଡ଼ିଆରେ ପରିବା ହାଟ ନ କରିବାକୁ ଅଡ଼ି ବସିଛନ୍ତି ସେଠାରେ ରହୁଥିବା ଆଦିବାସୀ। ଅନ୍ୟପଟେ ବିରୋଧୀ ଗୋଷ୍ଠୀ କହିଛନ୍ତି, ଏଠି ପରିବା ହାଟ ବନ୍ଦ ହେଲେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ଘଟଣାସ୍ଥଳରେ 5ଟି ଥାନାର ଅଧିକାରୀ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି।
ଛୁଆ ଗୁଡା ବି ବଲ୍ ଗୁଡା ଖେଳିବେ, ଆଉ ଏଠି ମାର୍କେଟ କରତେ ଆମେ ଦବାନି। ଆଉ ଏଇ ଯେ ତାଙ୍କର ଘର କରିଛି, ସେଇ ଘର ତାର ଘର ପର୍ଯ୍ୟନ୍ତ ନେଇ ରହିଯା, ଆଉ ଯେତିକି ମାନେ ହୋଟେଲ କରିକି ଆଣିଛି ସେଇଟା ବି ତାର ଭାଙ୍ଗି ଦଉ। ଆଉ ସିଏ ତାର ଖାଇଥିବ, ଆଉ ସେଇ ନାଗି କହିଲାନି, ସିଏ କେତେ ଲାଞ୍ଚ ତାଙ୍କର ଦେଇଥିବେ ସେଇ ନାଗି କହିଲାନି।
ଆମ ଦୋକାନ ତ ଆମେ ଯଦି କହୁଛୁ ଆମ ଦୋକାନକୁ ବିଏମସି ବିଡିଏ ଆସିକି ତ ଭାଙ୍ଗିନି। ଆମ ଦୋକାନ ଏମାନେ ଗୁଣ୍ଡାରାଜ କରିକି କାହିଁ ଭାଙ୍ଗିଲେ? ଯେ ଏମାନଙ୍କୁ ଏମାନେ କୋଉଠି ଅର୍ଡର ଦେଇଛି? ଆମେ ଯଦି ଚାନ୍ଦା ଆଦାୟ କରୁଛୁ, ସିଏ ପ୍ରମାଣ ଦେଖାନ୍ତୁ ସତ୍ୟତା। ଆମର 70 ବେପାରୀ ବି ଅଛନ୍ତି, ସତ୍ୟତା କହିବେ। ଜଣକୁଠୁ ତ ସାର୍ ଶୁଣିକି ତ କିଛି କୁହାଯିବନି, ଜଣକୁ ଶିଖେଇ ବି କେତେ କଥା କହିହବ। ଯଦି ସାର୍ ଆମେ କଣ କରିଛୁ ନା ନାଇଁ, ସେମାନେ ଆମକୁ ସମ୍ମୁଖୀନ କରୁଛନ୍ତି। ଆପଣ ମିଡିଆ ମାନେ ରୁହନ୍ତୁ, ପୋଲିସ ରୁହନ୍ତୁ, ସମସ୍ତେ ରୁହନ୍ତୁ, ସେମାନେ ବସନ୍ତୁ, ଆମେ ବସିବୁ। ଗୋଟେ ମିଟିଂ ତ ହଉ ଯେ ସେମାନେ କଣ କରିଛନ୍ତି, ଆମେ କଣ କରୁଛୁ, ଆମେ ଆପଣଙ୍କୁ ଦେଖେଇବୁ।